ଇଏ ହେଉଛି ଗାଁର ଭାଇଚାରା ଜିନିଷ ଆଉ ଏକତା ଗାଁର ରଖେ।
ମେଲଣ ଦୀର୍ଘ 25 ବର୍ଷ ଆମ ଜାଣିବାରେ ଯେହେତୁ ହେଲା, ଆଜି ଆମେ ତାକୁ ସିଲଭର ଜୁବୁଲି ରୂପେ ଉକ୍ତ ମେଲଣକୁ ପାଳନ କଲୁ।
ଆଗରେ ଆମର ସଖୀ କଣ୍ଢେଇ, ଘୋଡ଼ା, ଷେଣ୍ଢ ଇଏ ସବୁ ଚାଲିଥିଲା, ଭଜନ କୀର୍ତ୍ତନ ଚାଲିଥିଲା। ଏବେ ଆଧୁନିକ ଯୁଗରେ ସେ ସବୁ କୁ ଲୋକ ଭୁଲିଗଲେଣି। ବର୍ତ୍ତମାନ ନାଚ, ତାମସା, ଡିଜେ ଲାଇଟ୍ ଏଇ ଇଏରେ ମେଲଣ କରାଯାଉଛି। ଆଉ ଏ ଅନୁଷ୍ଠାନ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାକୁ ଆରମ୍ଭ ହେଇ 15 ଦିନ କାଳ ଏ ଅନୁଷ୍ଠାନ ଗାଁରେ ଚାଲେ ଏବଂ ଅନ୍ୟାନ୍ୟ ମେଲଣକୁ ଠାକୁର ଯାଆନ୍ତି।
ହଟପୁର ଏବଂ କଡ଼ମିଆର ଦୁଇ ମେଲୋଡ଼ି ପାର୍ଟି, ଯିଏକି ବାଲେଶ୍ୱର ଏବଂ ଭୁବନେଶ୍ୱରରୁ ଆସିଥିଲେ, ସେ ତାଙ୍କର ଉଚ୍ଚକୋଟୀର ମେଲଣ ମେଲୋଡ଼ି କରିବା ସହିତ ଆମେ ଛଉ ନୃତ୍ୟ, ଦଣ୍ଡ ନୃତ୍ୟ, କୀର୍ତ୍ତନ ସାଙ୍ଗକୁ ବାଡ଼ି ଖେଳ ଏବଂ ବିଭିନ୍ନ ପ୍ରକାର ଲୋକନୃତ୍ୟ ପରିବେଷଣ କରି ଉକ୍ତ ମେଲଣକୁ ଆମେ ଉପଭୋଗ କରିଥିଲୁ। ଆମର ଆଶା ଥିଲା ଯେ 10,000ରୁ 15,000 ଭିତରେ ଲୋକର ସମାଗମ ହେବ, କିନ୍ତୁ ଅତି ଖୁସିର ଖବର, ଏହି ମେଲଣରେ ସର୍ବନିମ୍ନ 25,000ରୁ ଉର୍ଦ୍ଧ୍ୱ ସମାବେଶ ଲୋକ ହେଲେ, ଯେଉଁଥିପାଇଁ ଆମକୁ ଟିକେ ଜାଗା ସର୍ଟ ହେଲା। ତେଣୁ ଆମେ ଶାନ୍ତି ଶୃଙ୍ଖଳାର ସହିତ ଆମର ଯେଉଁମାନେ ସଭାପତି, ସମ୍ପାଦକ, ସହସଭାପତି, ସହସମ୍ପାଦକ ଅଛନ୍ତି ଏବଂ କମିଟିର ମେମ୍ବରମାନେ ଅଛନ୍ତି, ସମସ୍ତଙ୍କ ଅକ୍ଳାନ୍ତ ପରିଶ୍ରମରେ ଶାନ୍ତି ଶୃଙ୍ଖଳା ସହିତ ଉକ୍ତ ମେଲଣଟି ଅନୁଷ୍ଠିତ ହୋଇଯାଇଅଛି।
ମୁଁ ବଡ଼ ବଡ଼ ମେଲଣ ବହୁତ ଜାଗା ବୁଲିଛି, କିନ୍ତୁ ଗେଡ଼ମାର ଏଭଳି ମେଲଣ ମୁଁ କୌଣସି ଦିନ ଦେଖିନଥିଲି। ପାଇଁ ମେଲଣ ଦେଖିବା ପାଇଁ ଆସିଥିଲି, କିନ୍ତୁ ଏଠି ଦେଖିନି। ବହୁତ ଶୃଙ୍ଖଳିତ ଗେଡ଼ମା ମେଲଣ, ବହୁତ ଶୃଙ୍ଖଳିତ। ତେଣୁ ହଜାର ହଜାର ଦର୍ଶକ ଏଠାରେ ରୁଣ୍ଡୀଭୂତ। ମୁଁ ଏଠି ଦେଖିଲା ପରେ ମୋ ମନ ଭରିଗଲା। ତେଣୁ ଏଠି ଧନ୍ୟବାଦ ଦେବି ତାଙ୍କ କମିଟିକି ଏବଂ ଶିଲାରାଣୀ କାଣ୍ଡି ତାଙ୍କର ସରପଞ୍ଚ, ତାଙ୍କୁ ବି ଧନ୍ୟବାଦ ଦେବି। ଏବଂ ଏଇଭଳି ଏ ଅନୁଷ୍ଠାନ ଦୃଢ଼ୀଭୂତ ହେଉ, ଏଇଭଳି ଚାଲିଥାଉ, ଏଇଭଳି ଲକ୍ଷାଧିକ ଲୋକ ଏଠାରେ ରୁଣ୍ଡୀଭୂତ ହେଉ, ଲୋକମାନଙ୍କୁ ଶୃଙ୍ଖଳିତ ହିସାବରେ ସେ ବିଦା କରୁଥାନ୍ତୁ। ଧନ୍ୟବାଦ।
ସେତେବେଳେ ଗୋଟେ ରକମ, ଏଇ ସାତ ଗୋଟେ ରକମ। ଆଉ ସେତେବେଳେ ବାଘ, ଭାଲୁ, ହାତୀ, ଘୋଡ଼ା, ଦୁନିଆ, ମାନେ ସାପ, ବେଙ୍ଗ, ଦୁନିଆ। ଏଇ ସାତ ସେ କଥା ନାହିଁ। ଖାଲି ଏଇ ସାତ ଡିଜେ, ଖାଲି ଏଇ ସାତ ଖାଲି ଡିଜେ ନାଚିବୁ। ଆଉ ଝିଅ।
ଦୁଇ ଜାଗା ମେଲୋଡ଼ି ହେଇଛି। ତାପରେ ସବୁ ଛଅ ଜାଗା ଠାକୁର ଆସିଛନ୍ତି, ଛଅ ମେଢ଼ ଆସିଛନ୍ତି। ଆମର ଦୋଳ ଠାକୁର ଛଅ ଜାଗା ଆସିଛନ୍ତି। ମାନେ ବହୁତ ଜାକଜମକରେ ବହୁତ ପ୍ରବଳ ଲୋକ ହେଇଛନ୍ତି। ତ ବହୁତ ମାନେ ଏତେ ମାତ୍ରାରେ ଲୋକ ଯୋଗ ଦେଇକି ମାନେ ମେଲଣ ଆହୁରି ମାନେ ଉତ୍ସାହିତ କରିଛନ୍ତି। ପୁରା ଭଲ ଲାଗିଲା ମେଲଣକୁ ଆସି। ସମସ୍ତଙ୍କ ପୁରା ଶାନ୍ତି ଶୃଙ୍ଖଳାରେ, କିଛି ଗଣ୍ଡଗୋଳ ନାହିଁ, କିଛି ନାହିଁ, ପୁରା ଶାନ୍ତି ଶୃଙ୍ଖଳାରେ ମେଲଣ ହେଇଛି, ତ ଭଲ ଲାଗିଲା।
ତ ଆଇସ୍କ୍ରିମ୍, ଗୁପଚୁପ୍ ଫୁଚୁପ୍ ସବୁ ଖାଉଛୁ। ଆଉ ଠାକୁରଙ୍କୁ ତ ଦେଖିଲୁ, ରାଧାକୃଷ୍ଣଙ୍କ ଜୁ ଦେଖିଲୁ। ଆଉ ଆମର ଏଠି ମେଲଣ ସବୁ ମେଲୋଡ଼ି ଫେଲୋଡ଼ି ଭଲ ହେଉଛି, ତ ମେଲଣ ସବୁ ବୁଲାବୁଲି କଲୁ।
ବିଭିନ୍ନ ପ୍ରକାର ଦୋକାନ ସବୁ ବସିଛି ଆଉ କେତେ ଖେଳନା ମେଳନା ସବୁ, ଛୁଆମାନେ ସବୁ କେତେ ଖୁସି ହେଉଛନ୍ତି। ମାନେ ସବୁ ପାଠ ପଢ଼ା ଛାଡ଼ିକି ଆସିକି ଘରେ ରହିକି କିଛି ମେଲଣ ଦେଖି। ଆମ ଗାଁରେ ମେଲଣ ହେଉଛି, କେତେ ସାରା ଲୋକ ସବୁ ଆସିଛନ୍ତି, ଭଲ ଲାଗୁଛି ଦେଖିବାକୁ।
ଏମିତି ଖୁସି ଲାଗୁଛି। ଆଉ ଯାହା ହଉ, ଆମ ଗାଁରେ ଏମିତି ପ୍ରତିବର୍ଷ ହେଉଥାଉ, ସମସ୍ତେ ବି ଆସୁଥାନ୍ତୁ ଆମ ଗାଁକୁ ସମସ୍ତେ ମେଲଣ ଦେଖିବାକୁ। ବାସ୍, ଏମିତି ଶାନ୍ତି ଶୃଙ୍ଖଳା ହେଲେ ବହୁତ ବହୁ ବର୍ଷ ଧରିକି ରହିପାରିବ ଏମିତି ଆଉ।
ଏତେ ସଂଖ୍ୟକ ଲୋକ ଏଭଳି ଏକ ପଲ୍ଲୀ ଗାଁ, ଦୁର୍ଗମ ଅଞ୍ଚଳରେ, ରାସ୍ତାଘାଟ ନଥିବା ଅଞ୍ଚଳରେ ଉପସ୍ଥିତ ହୋଇଛନ୍ତି ଆଜି ଦର୍ଶକ ଭାବରେ। ଏଠି ମୁଁ ତାଙ୍କୁ ଦେଖୁଛି, ସେ ଯେଉଁ ଉପଭୋଗ କରୁଛନ୍ତି, ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି ଯେ ଏ ଗାଁ ଆଜି ଧନ୍ୟ ହୋଇଯାଇଛି।